ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଜି ପବିତ୍ର ମାଣବସା ଗୁରୁବାର। ତ ସାଙ୍ଗମାନେ, welcome back to my channel. ତ ମୁଁ ସକାଳୁ ସକାଳୁ ଗାଧେଇ ସାରିଲିଣି ଆଉ ବୋଉ ବି ଗାଧେଇ ସାରିଲେଣି। ତ ଝୁଣ୍ଟି ପକାଉଥିଲି, ତ ମୁଁ ଫାଷ୍ଟ ଭିଡ଼ିଓଟି ବନେଇ ନଥିଲି, ତ ଏବେ ମୁଁ ବନଉଛି। ଆଉ ଆମର ପୂଜା ହେଇନି, ତ ଏବେ ହେବ। ଆଉ ଆମର ତ ମାଣ ବସେଇନି, ଖାଲି ଏମିତି ଧାନ ବେଣୀ ପୂଜା ହୁଏ, ମା ଲକ୍ଷ୍ମୀଙ୍କୁ ପୂଜା କରାହୁଏ। ତ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କେମିତି ଝୁଣ୍ଟି କାଲି ଆପଣମାନଙ୍କୁ ତ ରାତିରେ ଦେଖେଇଥିଲି, ହେଲେ ଶୁଖିନଥିଲା ଝୁଣ୍ଟି ଗୁଡ଼ା, ତ ଏତେ ବି ଜଣା ପଡୁନଥିଲା।
ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ କରି ପିନ୍ଧିଛ ପୂଜାରୀ ରାତ
ତ ଆଜି ମୁଁ ଘର ସାରା ଝୁଣ୍ଟି ପକେଇ ଦେଇଛି, ଆଉ କେମିତି ପକେଇଛି ଆପଣମାନଙ୍କୁ ଦେଖାଉଛି।
ଭାଇ
ଦେଖାଉଛି ମା ଲକ୍ଷ୍ମୀଙ୍କର।
ବୋଇଲେ ଯେ
ଚଉରାରେ ବି ଝୁଣ୍ଟି ଦେଇଦେଇଛି।
ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ, ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ। ଧିକାର ବହୁତ ମତେ କଲେ ବଡ଼ ଭାଇ, ହାଡ଼ି ତୋରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ
ଏମିତି ଝୁଣ୍ଟି ହେଇଛି।
ଠାକୁରାଣୀ।
ବୋଉ ପୂଜା କରୁଛନ୍ତି,
ସହସ୍ର ଘର ଭାଙ୍ଗି
ବୋଉ ପୂଜା କରୁଛନ୍ତି। ତ କରୁଛ ରେ? ଓଇ, ବୁଲିକି ପଳେଇ ଆସିଲୁ? ହେଁ, ବୁଲିକି ପଳେଇ ଆସିଲୁ ନା? ଚୁର ମୁହଁଟା ଲୁଚେଇ ଦେଇଛୁ ଜାଣିକରି ନା? ହଉ ହଉ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝୁଣ୍ଟି ପକେଇଲା ପରେ।
ବାପର ଗର୍ଜନ ଶବ୍ଦେ କିଏ ରହିପାରେ? ଚାରି
ଛାଡ଼ ଛାଡ଼। ତ ସାଙ୍ଗମାନେ, ଏବେ ପୂଜା ସରିଲା। ହଁ, ତ ସାଙ୍ଗମାନେ, ଏବେ ପୂଜା ସରିଲା ଆଉ ଆଜି ଆମର ମଣ୍ଡା ପିଠା ଭୋଗ ଦିଆହବ। ତ ଆଜି ମଣ୍ଡା ପିଠା ହବ, ତ ଏବେ ପିଠା ବନେଇବୁ। ଆଉ ସାଇକୁ ତ ଦେଖେଇ ପାରୁନି, ସିଏ ଡ୍ରେସ୍ ପିନ୍ଧିନି, ସେଥିପାଇଁ ତାକୁ ଦେଖେଇ ପାରୁନି। ଏ ଡ୍ରେସ୍ ପିନ୍ଧ, ଆସ ଆସ। ବୋଉ ଏବେ ଦୁଆରେ ପୂଜା କରିବେ। ତ ଏବେ ପୂଜା ସରିଲା। ତ ମା ଲକ୍ଷ୍ମୀ ଆଉ ମୋ ଜଗା। ହଁ, ଜିଜି କରିଦିଅ ଆଉ ଥରେ ଭଲସେ ଜିଜି କରିଦିଅ ଇଆଡ଼େ।
ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ମୟ
ହଁ, ହାତ ଯୋଡ଼। ଆଉ ଥରେ ଜିଜି କରିଦିଅ ନା। ହଁ, ହାତ ଯୋଡ଼ିକି, ହାତ ଯୋଡ଼।
ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ,
କିସ ଦେଖୁଛ? ଜିଜି କର, ଜିଜି କର।
ନାରୀମାନେ ସ୍ନାନ କରି ପିନ୍ଧିଛି
ଆସ, ପଳେଇ ଆସ।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି।
ମାଙ୍କ ପାଖରେ ମଣ୍ଡା ପିଠା ଲାଗିବ ଆଜି, ତ ସେଥିପାଇଁ ମଣ୍ଡା ପିଠା ବନା ଚାଲିଛି। ମଣ୍ଡା ପିଠା ବନା ଚାଲିଛି ଆଉ ମୁଁ ବନଉଛି ମଣ୍ଡା ପିଠା। ଆଉ ବୋଉ ସେପଟେ ହେଉଛି କାମ କରୁଛନ୍ତି, ତ ମୁଁ ମଣ୍ଡା ପିଠା ବନେଇ ଦଉଛି। ଖଳି ଧରବାଟା ଟିକେ ଟେନସନ୍, କ'ଣ ପାଇଁ ନା ଦି ଜଣ ନହେଲେ ହେବନି। ତ ବୋଉ ସହିତ ଖଳି ଧରିଦେଲୁ ଆଉ ମୁଁ ଗୋଳେଇଲି, ବୋଉ ଧରିଦେଲେ, ତ ହେଇଗଲା ଖଳି। ତ ଟିକେ ଥଣ୍ଡା ହେଇସାରିଲା ପରେ ପିଠା ଗଢ଼ିବା। ଆଉ ନାନୀ ଆଉ ସାଇ ଯାଇଛନ୍ତି ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପିଠା ବନା ହବ ଏବେ, ଗଢ଼ା ହବ। ଆଉ ସାଇ ଶୋଇଗଲା ସେ। ବିରି ଚକୁଳି। ତ ନାନୀମାନେ ବି ପଳେଇ ଆସିଲେଣି ମନ୍ଦିରରୁ, ଆଉ ଏବେ ସମସ୍ତେ ଖାଇନେବୁ। ଆଉ ବହୁତ କିଛି ବି ଖିଆ ହେଇନି। ଆଉ ଏବେ ପିଠା ଆଉ ମଣ୍ଡା ପିଠା ଆଉ ଚକୁଳି ପିଠା ତ ହେଇଛି, ଆଉ ଭଜା ହେଇଛି, ଖାଇନେବା। ଆଉ ବହୁତ ଜୋର ଭୋକ ଲାଗିଲାଣି, ସକାଳୁ ତ କିଛି ଖିଆ ହେଇନି। ଆଉ ଖାଉଛନ୍ତି ମଣ୍ଡା ପିଠା, ପୂଜା ମଣ୍ଡା ପିଠା ତ ଭୋଗ ଲାଗିଛି ତ ମାଙ୍କର ମଣ୍ଡା ପିଠା, ଆମେ ତ ଖାଇପାରିବୁନି। ତ ସାଙ୍ଗମାନେ, ମୁଁ ତ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି ଦିନ ବେଳେ, ଆଉ ମାନେ ଖାଇସାରିକି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଥିଲା। ଆଉ ବହୁତ ସାରା ଭିଡ଼ିଓ ଅଛି, ଆଉ ମିନି ବ୍ଲଗ୍ ଗୁଡ଼ା ବି ବହୁତ ଦିନକାର ବି ଅଛି, ସେଗୁଡ଼ା ବି ଏଡ଼ିଟ୍ କରିନି, କିଛି ବି ଭିଡ଼ିଓ ଏଡ଼ିଟ୍ ହେଇନି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ବି ଭିଡ଼ିଓ ବନେଇଲିନି। ଆଉ ତ ମୁଁ ଖାଇସାରିକି ଭିଡ଼ିଓ ଏଡ଼ିଟ୍ କରିଥିଲି, ଆଉ ଟିକେ ବାଡ଼ିକୁ ପଳେଇ ଆସିଛି। ଆଉ ଥଣ୍ଡା ପଡ଼ି ଆସିଲାଣି, ସେଥିପାଇଁ ଟିକେ ମୁଁ ଟିକେ ଦେଖିବା ପାଇଁ ପଳେଇ ଆସିଥିଲି ଗଛ ଗୁଡ଼ାରେ ପାଣି ଶୁଖିଯାଇଛି କି କ'ଣ। ତ କାଲି ପାଣି ଦିଆ ହେଇଥିଲା, ତ ଶୁଖିନି। ତ ପାଣି ମାଟି ଗୁଡ଼ା ଶୁଖିଲା ପରେ ଆଉ ଥରେ ପାଣି ଦିଆହବ। ତ ବାପା ଆଜି ଆଉ ଥରେ ଏମିତି ଶାଗ ନା କ'ଣ ମୁଜି ପକେଇଛନ୍ତି ଆଜି, ତ ପାଣି ଦେଇ ଦେଇଛନ୍ତି। ମୁଁ ଭାବୁଥିଲି ଯେ ପାଣି ଦିଆ ହେଇନି, ତ ସେଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି ଆଉ ତ ବାଡ଼ିକୁ ଆସିଥିଲି। ତ ମୁଁ ଦିନସାରା ତ ଭିଡ଼ିଓ କିଛି ବନେଇନି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ସାଇ ସେ ଦୁଷ୍ଟାମି କରୁଛି, ସେ ଘରେ ଅଛି, ଭାଇ ସହିତ ସେ ଖେଳୁଛି। ତ ମଣ୍ଡା ପିଠା ସରିଗଲାଣି, ତ ଗୋଟେ ମଣ୍ଡା ଖାଇବା। ତ ମଣ୍ଡା ପିଠା ନୂଆ ଚାଉଳରେ ହେଇଛି, ତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ଏ ବାବା, ତୁମେ କି ହଉଛ? ହଁ, କି ହଉଛ? ହେ ଚୁଟିକା ଟାନି ବଥାବ। କୋଉଠୁ ଆଣିବି ଚକେ?
ଛାଡ଼ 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 ଛାଡ଼।
ବିଶାଲ ଆମର ଏଠି ନାଇଁ ନି। ବିଶାଲ ତୁମର ସିନା ବାରିପଦାରେ ଅଛି ବିଶାଲ।
ବେଶୀ ଗୋଟେ ଦେଖୁଛୁ।
ସାଇ ପାଠ ପଢୁଛି। ଏଇ ସାରା ପାଟିରେ ଦେନି, ଏଇ ଦେଖ ନା, ଦେନି କହିଲା ବେଳେ। ଆଉ ବୋଉ ପୂଜା କରୁଛି, ସନ୍ଧ୍ୟା ଦଉଛି।
ହାତ ଲଗାଅ।
ଯା ଭାଡ ଲଗା, ପାଟିରେ ଦେଖ ନା କେମିତି ଦଉଛୁ ଯେ।
ଦି ଲଗାଅ।
ଛି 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 ଛି।
ହେ,